ଘୋଷଣା ହେଲା ନିଟ୍ ପିଜି ସଂଶୋଧିତ ପରୀକ୍ଷା ସୂଚୀ। ଆସନ୍ତା 11 ଅଗଷ୍ଟରେ ହେବ ନିଟ୍ ପିଜି 2024 ପରୀକ୍ଷା। ଦୁଇ ସିଫ୍ଟରେ ହେବ ପରୀକ୍ଷା। ସବିଶେଷ ୱେବସାଇଟ୍ରେ ଉପଲବ୍ଧ। 23 ଜୁନ୍ରେ ହେବାକୁ ଥିବା ପରୀକ୍ଷା ସ୍ଥଗିତ ରହିଥିଲା। ରଥଯାତ୍ରାରେ ଭିଜିବ ସାରା ଓଡ଼ିଶା। ସାରା ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ। ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ଜାରି। କାଲି ସକାଳ ଯାଏଁ 11 ଜିଲ୍ଲାକୁ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଆଶଙ୍କା। ଟିଟଲାଗଡ଼ ସଇଁତଳା ଗାଁର ଗୋପବନ୍ଧୁ ପଡ଼ାରେ 18 ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ। 11 ଗୁରୁତର, ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଭର୍ତ୍ତି। ସହରର ବିଭିନ୍ନ ପଡ଼ାକୁ ବୁଲି ଲୋକଙ୍କୁ ସଚେତନ କରୁଛନ୍ତି ଡାକ୍ତରୀ ଟିମ୍। କରାଯାଉଛି ନାଳ ନର୍ଦ୍ଦମା ସଫା। ଦିନକ ପରେ ରତ୍ନବେଦୀରୁ ଜନ୍ମବେଦୀକୁ ଯାତ୍ରା କରିବେ ମହାପ୍ରଭୁ। ପୁରୀ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। ରଥ ଟଣାର ହେଲା ମକ୍ ଡ୍ରିଲ୍। ଏଥର ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ନିଆଯିବ ଏଆଇ ସହାୟତା। ତିନି ରଥରେ ଦିଆଯାଉଛି ଶେଷ ସ୍ପର୍ଶ।